ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ଦୀର୍ଘ ଦିନ ପରେ ମିଳିଛି ବଡ଼ ସଫଳତା। ଏକ ବଡ଼ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ବାଣପୁର ପୋଲିସ। ଖୋର୍ଦ୍ଧା ଗଞ୍ଜାମ ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ବାଣପୁର ଥାନା ଅଧୀନସ୍ଥ ଶାଳିଆ ଡ୍ୟାମ ନିକଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲୁଟ୍ ଘଟଣାର ଅଭିଯୋଗ ଥାନାକୁ ଆସୁଥିଲେ ମଧ୍ୟ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇପାରୁନଥିଲା। ପ୍ରତିଥର ସମାନ ଜାଗାରେ ସମାନ ଢଙ୍ଗରେ ଲୁଟେରାମାନେ ଲୋକଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ତେବେ ସେହି ଦିନଠାରୁ ବାଣପୁର ପୋଲିସ ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଆଜି 5 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏନେଇ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ବିଗତ କିଛି ଦିନରେ ବାଣପୁର ଥାନା ଏରିଆରେ କିଛି ରବରି ଛିନତାଇର କେସ୍ ଆସିଥିଲା, ଯେଉଁଟାକୁ ନେଇକି ବାଣପୁର ଅଧିବାସୀମାନେ କାଫି ବିଚଳିତ ବି ଥିଲେ, ଚିନ୍ତାରେ ବି ଥିଲେ। ତ ଯାହା ବି ହଉ, ଆଇଆଇସି ବାଣପୁରକୁ ଗୋଟେ ଖବର ଆସିଲା ଯେ ଶାଳିଆ ଡ୍ୟାମ୍ ଏରିଆରେ 7-8 ଜଣ ପିଲା ସେଠି କିଛି ଗୋଟେ ରବରି ଛିନତାଇ କରିବାର ପ୍ଲାନିଂ କରୁଛନ୍ତି, ଯେଉଁଥିପାଇଁ କି ଆଇଆଇସି ତୁରନ୍ତ ଗୋଟେ ଟିମ୍ର ଲିଡ୍ କରୁଥିଲେ ଆମର ଏସ୍ଆଇ ରାଜକିଶୋର ବେହେରା, ତାଙ୍କୁ ତୁରନ୍ତ ପଠାଇଲେ ସେ ଜାଗାକୁ। ସେମାନେ ଶାଳିଆ ଡ୍ୟାମ୍ ପାଖରେ ଯାଇକି ଦେଖିଲେ କିଛି 7-8 ଜଣ ପିଲା ବସିଛନ୍ତି, ପ୍ଲାନିଂ ଚାଲିଛି। ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ଚେଷ୍ଟା କରିକି 5 ଜଣଙ୍କୁ ଧରିପାରିଲା, ଆଉ 2 ଜଣ ଗୋଟେ ଗାଡ଼ିରେ ସେମାନେ ଫେରାର ହେଇଗଲେ। ତ ସେ ନେଇକି କେସ୍ ନମ୍ବର ବାଣପୁର ଥାନାର 263/2021, ଡେଟ୍ ହେଉଛି 25/7/2021, ରେଜିଷ୍ଟ୍ରେସନ କରାହେଇଛି। ସେଇ କେସ୍ର ତଦନ୍ତ ଭାର ଖୋଦ୍ ଆଇଆଇସି ନିଜେ ନେଇଛନ୍ତି। ତାପରେ ମଧ୍ୟ ସେ ବହୁତ ତଦନ୍ତ କରିଛନ୍ତି। ଆମେ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମାନେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଟି ଆମେ ଆପଣଙ୍କୁ କହିପାରୁନୁ, ଗୋପନ ରଖୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସେମାନେ ପାଖାପାଖି 6ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗତ ଦିନରେ ଯେଉଁ 2ଟା ଶାଳିଆ ଡ୍ୟାମ୍ରେ କେସ୍ ହେଇଥିଲା, କେସ୍ ନମ୍ବର 146/21 ବାଣପୁର ଥାନା ଆଉ କେସ୍ ନମ୍ବର 233/2021 ବାଣପୁର ଥାନା, ଏଇ ଦୁଇଟା ଯାକ କେସ୍ ଏଇ ଗ୍ୟାଙ୍ଗର ପିଲାମାନେ କରିଥିଲେ। ପ୍ଲସ୍ ଏମାନଙ୍କ ନାଁରେ ବି ଖଲିକୋଟ ଥାନାରେ 4ଟା କେସ୍ ଅଛି। ଅଧିକ ତଦନ୍ତ ଆମର ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଯାହା କାଲି ସବୁ ସିଜ୍ ହେଇଛି ଜିନିଷ, ସେ ଭିତରେ ଗୋଟେ ଦେଶୀ ପିସ୍ତଲ ଅଛି, 5ଟା ମୋବାଇଲ ଫୋନ୍ ଅଛି, ଗୋଟେ ବାଇସାଇକେଲ ଚେନ୍ ଅଛି, ଗୋଟେ ଖଣ୍ଡା ଅଛି, ଗୋଟେ ଚାପଡ଼ ଅଛି, ଗୋଟେ ଛୁରୀ ଅଛି, ଆଇରନ୍ ଛେଣି 2ଟା ଅଛି, ତାପରେ ଗୋଟେ ହାମାର ଅଛି, ପ୍ଲାଏ ମାନେ କାଠ କଟର ବ୍ଲେଡ୍ ବି ଅଛି 2ଟା, କଟିଂ ପ୍ଲାୟର୍ସ ଗୋଟେ ଅଛି, ଆଇରନ୍ ଏଲ୍ ଲିଙ୍କ ଗୋଟେ ଅଛି, ମ୍ୟାଚ୍ ବକ୍ସ ଅଛି, ୟୁଜ୍ କରିଥିବା ସିଗାରେଟ୍ କିଛି ଅଛି ଆଉ ୟୁଜ୍ ନ ହେଇଥିବା ସିଗାରେଟ୍ ବି ଅଛି, ପ୍ୟାକେଟ୍ ଗୁଟଖା ପ୍ୟାକେଟ୍ ବି ଅଛି, ମାନେ ଖାଇକି ଖୋଲା ପ୍ୟାକେଟ୍ ମଧ୍ୟ ଅଛି। ଆଉ ତାପରେ କିଙ୍ଗଫିସର ବିୟର ବୋତଲ 2ଟା ଅଛି। ଏ ନେଇକି 3ଟା ବାଇକ୍ ସେ ଜାଗାରେ ମଧ୍ୟ ପୋଲିସ ସିଜ୍ କରିଛି। ତଦନ୍ତ ପରେ ଆଇଆଇସି ନିଜେ ଆଉ ଗୋଟେ ବାଇକ୍ ମଧ୍ୟ ଆଜି ସିଜ୍ କରିଛନ୍ତି ଗୋଟେ ଜାଗାରୁ ବାଲୁଗାଁରେ। ତ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇସବୁ ଜିନିଷ ଆମେ ଟିକେ ଗୋପନୀୟ ରଖୁଛୁ, କାରଣ ତାଙ୍କର ଟିଆଇ ପ୍ୟାରେଡ଼ ପରେ କୋର୍ଟରେ ହେବ।
ଏସ୍ଡିପିଓଙ୍କ ସୂଚନା ମୁତାବକ ଶାଳିଆ ଡ୍ୟାମ ନିକଟରେ କିଛି ଦୁର୍ବୃତ୍ତମାନେ ଡକାୟତ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। କୌଣସି ଏକ ବିଶେଷ ସୂତ୍ରରୁ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ଉକ୍ତ ସୂଚନା ପାଇଥିଲେ। ବିଳମ୍ବ ନକରି ସଙ୍ଗେ ସଙ୍ଗେ ଏନେଇ ଥାନା ଅଧିକାରୀ ଏସ୍ଡିପିଓଙ୍କୁ ସୂଚନା ଦେଇଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ସ୍ଥଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 5 ଜଣ ଡକାୟତଙ୍କୁ ପୋଲିସ କାବୁ କରିଥିବା ବେଳେ ଆଉ ଅନ୍ୟ 2 ଜଣ ଡକାୟତ ରାତ୍ରିର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ବାଣପୁରରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଇଣ୍ଡିଆ।